ତ ଆଜ୍ଞା, ଯଦି କିନ୍ନରଙ୍କୁ ଆପଣ ଏମିତି ଏତେ ନ୍ୟୁନ ମାଇଣ୍ଡରେ ଦେଖିବେ, ତାହେଲେ ଆଜ୍ଞା ସରକାର ଥାର୍ଡ଼ ଜେଣ୍ଡର ବୋଲି ଗୋଟେ ଯେଉଁ ୱାର୍ଡ଼ ଅଛି, ତାକୁ ହଟେଇ ଦିଅନ୍ତୁ ସମ୍ବିଧାନରେ ବିଲ୍ ପାସ୍ କରିକି। ତ ଆଜ୍ଞା ଦେଖନ୍ତୁ, କିନ୍ନରମାନେ ହେଉଛନ୍ତି ଥାର୍ଡ଼ ଜେଣ୍ଡର। ତ ଆଜ୍ଞା, କିନ୍ନରମାନେ ବର୍ତ୍ତମାନ ଜନ୍ମ ହେବା ପାପ ନୁହେଁ। ତ କିନ୍ନରମାନଙ୍କ ପାଇଁ ସରକାର ଯୋଜନା କରିଥିଲେ, ଅନେକ ଯୋଜନା ଆପଣ ଆଗରୁ ବିଗତ ଦିନରେ ଦେଖିଥିବେ। ତ ଆଜ୍ଞା ଦେଖନ୍ତୁ, ଏବେ ଯେଉଁ କମିଶନରେଟ୍ ପୋଲିସ କିନ୍ନରମାନଙ୍କୁ ଯେଉଁ ବର୍ତ୍ତମାନ ଉଠେଇ ନେବା ଭଳି ଧମକ ଦେଖେଇଛି, ତ ଏଇଟା ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅଶୁଭଙ୍କର ପରିଚୟ। ତ ଆଜ୍ଞା ଦେଖନ୍ତୁ, ଯଦି ତାକୁ ଉଠେଇବାର ବ୍ୟବସ୍ଥା ଅଛି, ଯଦି ଆପଣଙ୍କର ହକି ପାଇଁ ଏତେ ସଉକ ଅଛି, ତାହେଲେ ସେମାନଙ୍କ ପାଇଁ ହୋଟେଲର ଲଜିଂର ବ୍ୟବସ୍ଥା କରିଛନ୍ତି କି? ତ ଆଜ୍ଞା, ସେମାନେ ରାତିରେ ଖାଇବେ କ'ଣ? ତ ପିନ୍ଧିବେ କ'ଣ? କ'ଣ ଲଗେଇବେ କ'ଣ? ତ ଆଜ୍ଞା, ସେପରି ବ୍ୟବସ୍ଥା କିଛି ପୋଲିସ ବାବୁ କରିଛନ୍ତି କି? ତ ଆଜ୍ଞା, ଯଦି କିନ୍ନରଙ୍କୁ ଆପଣ ଏମିତି ଏତେ ନ୍ୟୁନ ମାଇଣ୍ଡରେ ଦେଖିବେ, ତାହେଲେ ଆଜ୍ଞା ସରକାର ଥାର୍ଡ଼ ଜେଣ୍ଡର ବୋଲି ଗୋଟେ ଯେଉଁ ୱାର୍ଡ଼ ଅଛି, ତାକୁ ହଟେଇ ଦିଅନ୍ତୁ ସମ୍ବିଧାନରେ ବିଲ୍ ପାସ୍ କରିକି। ତ ଯଦି ସେଇଟା ନ କରିକି କିନ୍ନରମାନଙ୍କୁ ଆପଣ ଏଇଭଳି ଜିନିଷ କରେଇବେ, ତାହେଲେ ଆଜ୍ଞା କିନ୍ନରମାନେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିବେ, ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇପାରିବେ। ତ ଆଜ୍ଞା, କିନ୍ନରମାନେ ଯଦି ସମସ୍ତେ ଏକାଠି ଯଦି 100 ଜଣ ପୋଲିସ ବିରୁଦ୍ଧରେ ଆକ୍ସନ୍ ନିଅନ୍ତି, ତାହେଲେ ପୋଲିସ ବାବୁଙ୍କର ମଧ୍ୟ କ'ଣ କୋର୍ଟରେ ସମୟ ବିତିବ ଯାଇକି, ଆଉ ଅଫିସରେ ବସିବା ପାଇଁ ମଧ୍ୟ ସମୟ ନଥିବ। ତେଣୁ ଯଦି ବି ଆପଣ ପଦକ୍ଷେପ ନେଉଛନ୍ତି, ଯଦି ଏତେ ଭୁବନେଶ୍ୱରକୁ ସହର ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜ୍ଞା କିନ୍ନରମାନଙ୍କୁ ସମ୍ମାନ ଦିଅନ୍ତୁ। ସେମାନେ କେଉଁଠି ରହିବେ, ତାଙ୍କୁ ହକି ଖେଳର ତ କିଛି ପାସ୍ ଇସ୍ୟୁ କରାଯାଉ। ତ ସେମାନେ ଯାଇକରି ହକି ଖେଳରେ ବସନ୍ତୁ, ତାଙ୍କୁ ଟ୍ରେନିଂ ଦିଅନ୍ତୁ, ସେମାନେ ସାଇଲେଣ୍ଟ ମେଣ୍ଟେନ୍ କରିବେ। ତ ତାପରେ ଯାଇକିରି କିନ୍ନରମାନଙ୍କର ଆପଣଙ୍କର ବ୍ୟବସ୍ଥା ସୁଚିନ୍ତିତ ହେଇପାରିବ। ଆଉ ଯଦି ସେମିତି କିଛି ବ୍ୟବସ୍ଥା ନ କରିକିରି ଆପଣ ପୋଲିସ ବୋଲି ଆପଣ ଯଦି ତାଙ୍କୁ ଥ୍ରେଟନିଂ ଦେବେ, ଧମକେଇବେ, ତ ତାଙ୍କୁ କହିବେ କି ରାତି ରାତି ଉଠେଇ ନେବୁ, ତ ଆଜ୍ଞା ସେ ତାର ଗୋଟେ ଲିଖିତ ଅଛି, ତାଙ୍କୁ ବୁଝେଇବା ଅଛି, ତାଙ୍କ ସହିତ ମିଟିଂ ଅଛି, ତ ଅନେକ ଜିନିଷ ଥାଇକି ମଧ୍ୟ ଯଦି ଆପଣ ସେ ବ୍ୟବସ୍ଥା ନ କରିବେ, ତାହେଲେ ଆଜ୍ଞା ସେ ଓଡ଼ିଶାରୁ ଯିବେ କୁଆଡ଼େ? ସରକାର ତାଙ୍କୁ ବାହାର କରିଦେଉନାହାନ୍ତି ଓଡ଼ିଶା ବାହାରକୁ। ଆଉ ଓଡ଼ିଶାରେ ରଖିକି ଲାଭ କ'ଣ? ତାଙ୍କୁ ବସ୍ତି ଦେଇ ଲାଭ କ'ଣ? ନାଇଁ, ମୁଁ ଆଇନଜୀବୀ ହିସାବରେ ମୁଁ ତାଙ୍କର ଯେତେ ସବୁ କିନ୍ନରମାନେ ଅଛନ୍ତି ତାଙ୍କ ତରଫରୁ ମୁଁ କହୁଛି, ଜଣେଇବାକୁ ଚାହୁଁଛି ସରକାରଙ୍କୁ ଯେ ନିହାତି କ୍ରମେ ତାଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା, ଯେଉଁଟା କିନ୍ନରମାନେ ଖାଇବା ରହିବା ବ୍ୟବସ୍ଥା କରିବା ଦରକାର। ଆଉ ତାଙ୍କୁ ମଧ୍ୟ ସେଇଭଳି କ'ଣ ନିଯୁକ୍ତି ଦେବା ଦରକାର ଯେ ସେ ଯଦି ରାସ୍ତାକୁ ଆସିବେନି କି ସେଇଭଳି ବ୍ୟବହାର କରିବେନି କି ଭିକ ମାଗିବେନି। ତ ଯେଉଁପରି ଏତେ ତଳରେ ଅଛନ୍ତି କିନ୍ନରମାନେ, ତାଙ୍କୁ ସମ୍ମାନ ଦେଲେ ସରକାରଙ୍କ ପାଇଁ ଆଉ ରାଜ୍ୟ ପାଇଁ ଏଇଟା ଗୋଟେ ଭଲ ହେବ ସୁବ୍ୟବସ୍ଥା।